Hello guys, welcome back to a new vlog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆମର ଆକ୍ଚୁଆଲି ସୋମବାର 3 ତାରିଖ ଦିନ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଥିଲା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ମୁଁ ତା'ର ଏକ୍ସପିରିଏନ୍ସ ସେୟାର କରୁଛି, କେମିତି କ'ଣ ହେଲା କ'ଣ। ତ ଆମକୁ ରିପୋର୍ଟିଂ ଦେଇଥିଲେ, ଟାଇମ୍ ସମସ୍ତଙ୍କ ପାଇଁ ସେମ୍ ଥିଲା, 7ଟାରେ ଦେଇଥିଲେ ରିପୋର୍ଟିଂ, 8ଟାରୁ ଷ୍ଟାର୍ଟ ହେବ ବୋଲି କହିଥିଲେ। ତ ଆମେ ଯାଇ 7ଟା ପୂର୍ବରୁ ଯାଇ ପହଞ୍ଚିଥିଲୁ। ତ ଯେହେତୁ ଆର୍ମି କାର୍ଡ଼ରେ ମେନସନ୍ ଥିଲା ଯେ ମାନେ ସାଇକେଲ ବଗେରା ନେଇକି ଯିବ ନିଜ ନିଜ ଇଏରେ, ତ ଆମେ ନେଇକି ଯାଇଥିଲୁ। କିନ୍ତୁ ସେମାନେ ସେଠି ସାଇକେଲ ଦେଲେ ମାନେ 2ଟା ସାଇକେଲ ସେମାନେ ରଖିଥିଲେ ଆଣିକି, ଗୋଟେ ଲେଡ଼ିଜ୍ ସାଇକେଲ ଆଉ ଗୋଟେ ଜେଣ୍ଟସ୍ ସାଇକେଲ। ତ ସେଇଥିରେ ସମସ୍ତେ ଖାଲି ଏମିତି ଗୋଟେ ରାଉଣ୍ଡ, ଏମିତି ଗୋଟେ ୟୁଟର୍ନ ମାରିକି ଆସିବ, ସେ କ୍ୟାମେରା ବାଲା ଖାଲି ଭିଡ଼ିଓ କରିଦେବ, ସରିଲା। ଏତିକି ହିଁ ସାଇକେଲ ଟେଷ୍ଟ ଥିଲା, ଆଉ କିଛି ନଥିଲା। ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବହୁତ ଲେନ୍ଦି ଥିଲା, ମାନେ ପାଖାପାଖି 2 ଘଣ୍ଟା 3 ଘଣ୍ଟା ଭଳିଆ ଲାଗିଗଲା ସବୁ ପିଲାଙ୍କର ସରିବା ପାଇଁ। ମାନେ ଯେଉଁମାନଙ୍କର ଫାଷ୍ଟ ଥିଲା, ମାନେ ଇଏ କରିବା ପାଇଁ ଥିଲା, ଫାଷ୍ଟ ଯେଉଁମାନେ ପହଞ୍ଚିଥିଲେ ସେମାନଙ୍କର ଆଗ ରେଜିଷ୍ଟ୍ରେସନ୍ କରିଦେଲେ। ଝିଅ ଖାସ କରି ଫାଷ୍ଟ ଝିଅମାନଙ୍କର ସବୁ ସାରି ଦେଇଥିଲେ। ଫାଷ୍ଟ ବ୍ୟାଚ୍ରେ ରେଜିଷ୍ଟ୍ରେସନ୍ କରିକି ତାଙ୍କୁ ମାନେ ତାଙ୍କର ଯେଉଁ ସାଇକେଲିଂ କରେଇକି ତାଙ୍କୁ ମାନେ ୱାକିଂ ଯିବା ପାଇଁ ରେଡ଼ି କରି ରଖିଦେଲେ। ମାନେ ପାଖାପାଖି 9:45 50 ବେଳକୁ ସେମାନେ ଝିଅ ପିଲା ପ୍ରାୟ ଆମର ଯେତିକି ଜଣ ଝିଅ ପିଲା ସିଲେକ୍ଟ ହେଇଥିଲେ ସେତିକି ସେଇ ପିଲା ଆଉ 10ରୁ 12 ଜଣ ପୁଅ ପିଲାଙ୍କୁ ଫାଷ୍ଟ ବ୍ୟାଚ୍ରେ ଛାଡ଼ିଥିଲେ। ସେ ଷ୍ଟାଡ଼ିୟମରୁ ବାହାରେ ଗୋଟେ ରାସ୍ତା ଥିଲା, 12.5 12.5, ମାନେ ଯିବା 12.5 ଯିବ, ପୁଣି 12.5 ଫେରିବ, 25 କିଲୋମିଟର ଷ୍ଟେଜ୍ଟା ରଖିଥିଲେ। ସେଇଥିରେ ସେ ମାନେ ରନିଂ କରେଇଲେ ରୋଡ଼ରେ। ପାଖାପାଖି କେତେ 9:40ରେ ବୋଧେ ଛାଡ଼ିଥିଲେ ଫାଷ୍ଟ ବ୍ୟାଚ୍କୁ। ତାପରେ ଆମମାନଙ୍କ ସେତେବେଳେ ପ୍ରୋସେସିଂ ଚାଲିଥିଲା, ସରିନଥିଲା, ରେଜିଷ୍ଟ୍ରେସନ୍ ସରିନଥିଲା। ପୁଅମାନଙ୍କର ମାନେ ରେଜିଷ୍ଟ୍ରେସନ୍ ପରେ ତାପରେ ହାଇଟ୍, ୱେଟ୍, ଚେଷ୍ଟ ଯେଉଁ ଥିଲା ଏକ୍ସପାନ୍ସନ୍ ସେସବୁ ମପା ହେଲା। ମାନେ ହାଇଟ୍, ୱେଟ୍ ଆଉ ଚେଷ୍ଟ ଏକ୍ସପାନ୍ସନ୍ ଯେଉଁ ସେଗୁଡ଼ା ସବୁ କରେଇଲେ ପୁଅମାନଙ୍କର ଥିଲା। ହାଇଟ୍ରେ ବି କିଛି ପିଲାଙ୍କୁ କାଟିଥିଲେ, ହାଇଟ୍ରେ 168 ସେଣ୍ଟିମିଟର ଯେଉଁ ଥିଲା ସେଥିରେ ବି ବହୁତ କିଛି ପିଲାଙ୍କୁ କାଟିଥିଲେ ହାଇଟ୍ରେ। ତ ଯେଉଁମାନଙ୍କର ହାଇଟ୍ ହେଲାନି ତାଙ୍କୁ କେବଳ ସାଇକେଲ LI ପାଇଁ ସାଇକେଲ ଚଲେଇକି ତାଙ୍କୁ ଛାଡ଼ି ଦେଇଥିଲେ। ଆଉ ଯେଉଁମାନଙ୍କର ମାନେ ହାଇଟ୍ ସବୁ ଇଏ ହେଲା, ତାପରେ ସେମାନେ ସାଇକେଲ ଘରିକା ଯେଉଁ ମାନେ ତାଙ୍କର ଟେଷ୍ଟ କରିସାରିଲା ପରେ ତାଙ୍କୁ ସବୁ ଗୋଟେ ଜାଗାରେ ୱେଟ୍ କରିବା ପାଇଁ କହିଥିଲେ। ତ ଯେହେତୁ ଖରା ଟିକେ ଲେଟ୍ ହେଇଗଲା ପ୍ରୋସେସିଂ, ପାଖାପାଖି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ପାଇଁ ହେଇଯାଇଥିଲା ସେତେବେଳକୁ 10:30 ପାଖାପାଖି ହେଇଯାଇଥିଲା। 10:30 ପାଖାପାଖି ଯେତେବେଳେ ହେଇଗଲା, ଖରାରେ ଟିକେ ଜୋର ହେଇଗଲା। ତ ସେମାନେ ଡିସାଇଡ଼୍ କଲେ ଯେ ଖରାରେ ଆଉ ଛାଡ଼ିବେନି। ତ ସେମାନେ କହିଲେ ତୁମେ ୱେଟ୍ କର ଏଇଠି, ଖାଇ ପିଇ ସବୁ ଏଇଠି ୱେଟ୍ କର, 2ଟାରେ ରିପୋର୍ଟିଂ କରିବ ଯିଏ ଯେଉଁଠି ଯାଇଥିବ। 2:30ରୁ ପୁରା 2:30, ପୁରା 2:30ରେ ଷ୍ଟାର୍ଟ ହେବ, ଇଏ ଷ୍ଟାର୍ଟ ହେବ 2:30ରୁ 6:30। ସେଇଟା ଇଏ କରି ତା ସବୁ ସାରିକି ଆମେ ସେଇଠି ୱେଟ୍ କଲୁ। ୱେଟ୍ କରିସାରିଲା ପରେ ଠିକ୍ 2ଟା ସେମାନଙ୍କ ଯେଉଁମାନେ ଫାଷ୍ଟ ବ୍ୟାଚ୍ ଯାଇଥିଲେ ସେମାନେ ଧୀରେ ଧୀରେ ଆସି ସବୁ ପହଞ୍ଚିଲେ। ଝିଅମାନେ ପହଞ୍ଚିଲେ, ଫାଷ୍ଟ ଝିଅମାନେ ପହଞ୍ଚିଲେ। ତାପରେ ଝିଅମାନେ ପାଖାପାଖି 99% କ୍ୱାଲିଫାଏ ହେଇଛନ୍ତି, ମାନେ ସମସ୍ତେ ପ୍ରାୟ କ୍ୱାଲିଫାଏ ହେଇଛନ୍ତି, ବୋଧେ କେହି କଟିନାହାନ୍ତି, ସମସ୍ତେ ହିଁ କ୍ୱାଲିଫାଏ ହେଇଛନ୍ତି। ଆଉ ପୁଅମାନେ ଯାହା କରିଥିଲେ, ଯେହେତୁ ଫାଷ୍ଟ ବ୍ୟାଚ୍ ଟିକେ ଖରା ବି ଆସିଲା ବେଳକୁ ହେଇଯାଇଥିଲା, ତ ଯାହା ମାନେ କଟିଥିଲେ। ତ ଆମକୁ ଆମର ସେକେଣ୍ଡ ଗ୍ରୁପ୍ରେ ଥିଲା। ଆମେ ସେକେଣ୍ଡ ଗ୍ରୁପ୍ରେ ସମସ୍ତେ ପୁଅ ପିଲା ହିଁ ଥିଲୁ, ପାଖାପାଖି 56 ଜଣ ଥିଲୁ ସେକେଣ୍ଡ ବ୍ୟାଚ୍ରେ। ଟୋଟାଲ୍ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଥିଲେ ପାଖାପାଖି 254 କି 257 ଭଳିଆ ସିଲେକ୍ଟ ହେଇଥିଲେ। ସେଥିରୁ ମାନେ ମୁଁ ଦେଖିବା ଭିତରେ ତ ଲାଷ୍ଟ ଚେଷ୍ଟ ନମ୍ବର 147 କି 148 ଭଳିଆ ଥିଲା, ମାନେ 150 ଭିତରେ ଥିଲା। ବାକି ଯଦି LI ପାଇଁ ଆଉ ଯାହା ଚେଷ୍ଟ ନମ୍ବର ଦେଇଥିବେ, ଆଉ ବେଶୀ ଅତି ବେଶୀରେ 15ଟା, ମାନେ 180 ଭଳିଆ ପିଲା ବୋଧେ ଯାଇଥିଲେ। ତ ଆମ ଗ୍ରୁପ୍ରେ 56 ଜଣଙ୍କୁ ଛାଡ଼ିଥିଲେ ରନିଂ କରିବା ପାଇଁ। ରନିଂ କରିବା ପାଇଁ ଛାଡ଼ିଥିଲେ 56 ଜଣଙ୍କୁ। ତ ଆମର ଠିକ୍ 2:30ରେ ଷ୍ଟାର୍ଟ ହେଲା, ରନିଂ ଷ୍ଟାର୍ଟ ହେଲା 2:30ରେ। ଆମକୁ କହିଲେ 6:30 ଭିତରେ ଆସିକି ଏଇଠି ପହଞ୍ଚିବ। ଆମେ 2:30ରେ ବାହାରିଲୁ, ମାନେ ଖରା ମାନେ ପୁରା ଉଦୁଉଦିଆ ଖରା ବଡ଼, ମାନେ ପୁରା ଖରାରେ ବାହାରିଲୁ। ଖରାରେ ବାହାରିକି ଆମେ ମାନେ ପୁରା ବଡି ପୁରା ଡିହାଇଡ୍ରେଟ୍ ହେଇଯାଉଥାଏ। ମାନେ ଅବଶ୍ୟ ପୋଲିସ ମାନେ ସବୁ ଠିଆ ହେଇଥାନ୍ତି ପୁରା ରୋଡ଼ ସାରା, ଡାଇଭର୍ସନ୍ ପାଇଁ ପୁରା ପୋଲିସ ଠିଆ ହେଇଥାନ୍ତି। ମାନେ ପ୍ରତି 400 500 ମିଟର କି ଗୋଟେ 2 କିଲୋମିଟର ଭିତରେ ସବୁ ପୋଲିସ ଠିଆ ହେଇଥାନ୍ତି। ପାଣି ବୋଟଲ, ଗ୍ଲୁକୋଜ୍ ସବୁ ସଫିସିଏଣ୍ଟ ଦେଉଥିଲେ, ମାନେ ପୁରା ଯୋଗାଉଥିଲେ। ହେଲେ ବି ମାନେ ପୁରା ଖରା ଯେହେତୁ ହେଉଥିଲା, ତ ପୁରା ଏନର୍ଜି ପୁରା ଲୋ ହେଇଯାଉଥିଲା। ତ ଆଉ ଯେଉଁ ଯିବାଟା ଯେଉଁ 12.5ଟା, ସେଇଟା ବହୁତ ମାନେ ପୁରା କଷ୍ଟ ଥିଲା। ଫେରିବାଟା ଯେହେତୁ ଆମର ଟିକେ ଆଫ୍ଟରନୁନ୍ ଟାଇମ୍ ହେଇଯାଇଥିଲା, ଟିକେ ଥଣ୍ଡା ଥଣ୍ଡା ମାନେ ପଡ଼ିଯାଇଥିଲା, ତ ଆସିବାକୁ ଏତେ ଇଏ ଲାଗିଲାନି। ତ ଯିବା ଟାଇମ୍ଟା ପୁରା ଟିକେ ବହୁତ ପୁରା ଷ୍ଟ୍ରେଚ୍ ହେଇଥିଲା, ମାନେ କେମିତି ଯାଇ ପହଞ୍ଚିକି ଏଠି ଗୋଟେ ଟୋକନ୍ ଦେଇଥିଲେ, ମୁଁ ସେଇଟା ଦେଖେଇବି। ସେ ଭିଡ଼ିଓଟା ମୁଁ କରିଛି, କିଛି କିଛି ସର୍ଟ ସର୍ଟ ଭିଡ଼ିଓ ଅଛି, ମୁଁ ଦେଖେଇବି, ସେ ପକେଇଦେବି, ଭିଡ଼ିଓରେ ପକେଇଦେବି। ଗୋଟେ ଟୋକନ୍ଟେ ଦେଇଥିଲେ, ସେ ଟୋକନ୍ଟା ନେଇକି ଯିବ। ସେଠି ଯେଉଁ ଏଣ୍ଡ ପାଖରେ ଗୋଟେ ଟୋକନ୍ ସେଠି ଦେଉଥିଲେ, ଏ ଟୋକନ୍ଟା ଦେଖେଇବ ତମ, ସେଠୁ ତମ ସିରିଏଲ୍ ନମ୍ବର ଟୋକନ୍ଟା ଆଣିକି ଆସିବ, ପୁଣି ଏଣ୍ଡ ପାଖରେ ଦେଖେଇବ। ତ ସେଇଟା ଦେଖେଇଲା ପରେ ତମର କମ୍ପ୍ଲିଟ୍ ହେଲା ବୋଲି ସେ ସେଥିରେ ଲେଖିକି ତା ଦେହରେ ଇଏ କରିବେ। ଆଉ ତାପରେ ସେଇଟା ସବୁ ଗଲାବେଳେ ମାନେ ମୋତେ ଯେମିତି ଲାଗୁଥାଏ କ'ଣ ସେଇଟା ଆସୁନି, ମାନେ ମୁଁ ଯାଇ ସେଠି ପହଞ୍ଚି ପାରୁନି, ମାନେ ଏତେ ମାନେ ପୁରା ଏନର୍ଜି ପୁରା ଡ୍ରେନ୍ ହେଉଥାଏ, ମାନେ ପୁରା ଯାଉଥାଏ ପୁରା, ମାନେ କେମିତି ଜଲ୍ଦି ପହଞ୍ଚି, ମାନେ ଅଧା ବାଟରେ କେମିତି ପହଞ୍ଚିବାର ଅଛି। ତ ମାନେ ରନିଂ କିଛି ବାଟ ମୁଁ କରିକି ଗଲି, ତାପରେ ମାନେ ପୁରା ଖରା ଯେହେତୁ ହେଉଥିଲା, ପୁଣି ଚାଲିଲି, ପୁଣି ରନିଂ କଲି, ଏମିତି ଯାଇକି ସେଇଠୁ ଯିବାଟା ଟାଇମିଂ ଟିକେ ବହୁତ ଲାଗିଲା, ଟାଇମିଂଟା ବହୁତ ଲାଗିଲା, ମାନେ ପାଖାପାଖି ଘଣ୍ଟେ 40 କି 40 ମିନିଟ୍ ଭଳିଆ ଲାଗିଗଲା ମୋତେ ଖାଲି 12.5 ପହଞ୍ଚିବା ପାଇଁ। ଘଣ୍ଟେ 40-45 ଭିତରେ ଲାଗିଲା ଯାଇକି ପହଞ୍ଚିବା ପାଇଁ। ମୋ ଆଗରୁ ବି ଆହୁରି ବହୁତ ପିଲା ଯାଇକି ପହଞ୍ଚି, ଆମେ ଯାଉଥିବୁ ସେ ଫେରୁଥିବେ। ତ ଯେତେବେଳେ ସେଠି ଯାଇ ପହଞ୍ଚିଗଲ ଅଧା ବାଟରେ, ଟିକେ ହଁ ହାଲକା ହେଇଗଲା ଯେ ହଁ ଅଧା ହେଇଗଲା ଆଉ ଅଧା ରହିଲା ତ ହେଇଯିବ। ସେବେ ଯାଏଁ ଟିକେ ମାନେ ଷ୍ଟ୍ରେସ୍ ଲାଗୁଥାଏ, ମାନେ ଯେହେତୁ ଖରା ହେଉଥାଏ, ମାନେ ସ୍ପିଡ଼ ଜଣା ପଡ଼ୁନଥାଏ ପହଞ୍ଚି, ମାନେ ଅନନୋନ୍ ରାସ୍ତା ନା, ଗୋଟେ ରୋଡ଼ରେ ଦେଇଥିଲେ, ଆମେ ଜାଣିନୁ ଆଉ କେତେ ବାଟ ଅଛି, କ'ଣ ଅଛି, ଆସିବୁ, ସେଇଟା ଟିକେ ମାଇଣ୍ଡରେ ଟିକେ ଚାଲିଥାଏ। ତାପରେ ସେଇଠୁ ଯେତେବେଳେ ଫେରିଲୁ, ତାପରେ ଟିକେ ଟିକେ ମାନେ ସୂର୍ଯ୍ୟ ଟିକେ ନଇଁ ଆସିଲେ, ତ ଟିକେ ଟିକେ ଥଣ୍ଡା ପଡ଼ିଗଲା, ଟିକେ ମାନେ ରିଲାକ୍ସ ଲାଗିଲା ଚାଲିବା ପାଇଁ କି ଦୌଡ଼ିବା ପାଇଁ। ଆସିଲା ବେଳକୁ ମାନେ ଆମେ ରିଲାକ୍ସ ହେଇକି ଧୀରେ ଧୀରେ କିଛି ପିଲା ଆମେ ଆସୁଥିଲୁ, ମାନେ ଧୀରେ ଧୀରେ ଆସି ପହଞ୍ଚି ଦେଖିଲୁ ଯେତେବେଳେ ମାନେ ହେଇଗଲା, ମାନେ ଆଉ ଟାଇମିଂ ଅଛି ହାତରେ, ଆଉ ସେଠି ସବୁ କହୁଥିଲେ ଫେରିଲା ବେଳେ କି ହଁ ଆଉ ଏତିକି କିଲୋମିଟର ଅଛନ୍ତି, ଯେଉଁ ପୋଲିସ ମାନେ ଠିଆ ହେଇଥିଲେ କି ସେ ଯେଉଁ ଲୋକାଲ୍ ଲୋକ ଥିଲେ, ସେମାନେ କହୁଥିଲେ କି ହଁ ଆଉ ଏତିକି ବାଟ ଅଛି, ମାନେ ସେମାନେ ଚିୟର କରୁଥିଲେ କି ପଚାରୁଥିଲେ, ଜଣେ ଜଣେ ମାନେ ଇଏ ଥିଲେ ଯେ ମାନେ କୋଶ୍ଚିନ୍ କରୁଥିଲେ ବହୁତ ଲୋକ କି କ'ଣ ହେଉଛି, କେଉଁ ଏକ୍ଜାମ୍ ଚାଲିଛି କି ମାନେ କେଉଁ କାହାର ଫିଜିକାଲ୍ ଟେଷ୍ଟ ହେଉଛି, ପୋଲିସ କି କ'ଣ। ଲୋକାଲ୍ ଲୋକ ଟିକେ ଆଙ୍ଗସିୟସ୍ ଥିଲେ, ତ ସେମାନେ କହୁଥିଲେ ହଁ ଷ୍ଟାଡ଼ିୟମ୍ ଏତିକି ବାଟ ଯାଅ, ଟାଇମ୍ ଅଛି ଆରାମସେ, ମାନେ ଚିୟର କରୁଥିଲେ। ତ ଯେତେବେଳେ ଦେଖିଲୁ ଯେ ହଁ ମାନେ ଆଉ ଅଛି କମ୍ ବାଟ, ତ ଆମେ ତ ରିଲାକ୍ସ, ତାପରେ ଆମେ ମିଶିକି ରିଲାକ୍ସ ହେଇକି ଚାଲିଲୁ, ଯେତିକି ପିଲା ମାନେ ପାଖାପାଖି ଥିଲୁ ରିଲାକ୍ସ ହେଇକି ଚାଲିଲୁ। ତ ଏମିତି ଏମିତି ଆଉ ଅଳ୍ପ ବାଟ ଥିଲା, ତାପରେ ଯାଇକି ପହଞ୍ଚିଗଲୁ। ମାନେ ପାଖାପାଖି ମୁଁ ମୋ ଟାଇମିଂ କଥା କହୁଛି, ମୋତେ ଲାଗିଥିଲା 3 ଘଣ୍ଟା 20-22 ମିନିଟ୍ ଭଳିଆ ଯାଇକି ମୁଁ ପହଞ୍ଚି ଯାଇଥିଲି ସେଠି। ପହଞ୍ଚିକି ସେଠି ଏଣ୍ଡ ପାଖରେ ଇଏ କରିକି, ତାପରେ ଆମର ପହଞ୍ଚିଲା ପରେ ଆଉ ଡକୁମେଣ୍ଟେସନ୍ ଥିଲା, ସାଇନ୍ ବଗେରା ଥିଲା, ତାକୁ ସବୁ ସାଇନ୍ କରିକି ଆମେ ରିଲାକ୍ସ ହେଇକି ବସିଥିଲୁ। ଆମର ଯିଏ 1 ନମ୍ବର ଯିଏ ପହଞ୍ଚିଥିଲା, ତାକୁ ଟାଇମିଂ ଲାଗିଥିଲା 3 ଘଣ୍ଟା 1 ମିନିଟ୍, ସାନ ଭାଇ ଜଣେ ସେ। ତାପରେ ଆଉ ଜଣେ ଭାଇ ଜଣେ, ମାନେ ଗୋଟେ ଦୁଃଖଦ ଖବର ଏଇଟା ଗୋଟେ, ମାନେ ଦୁଃଖ ଲାଗିଲା। ଆଉ ଜଣେ ଭାଇ, ଆମେ ତାଙ୍କୁ କ୍ରସ୍ କରି ଆସିଲା ବେଳେ ସେ ପୁରା ଡ୍ରେନ୍ ହେଇଯାଇଥିଲା, ଆଉ 4-5 କିଲୋମିଟର ଥିଲା, ସେ ପୁରା ଡ୍ରେନ୍ ହେଇଯାଇଥିଲେ, ପୁରା ତାଙ୍କ ଗୋଡ଼ ଫୋଡ଼ କ୍ରାମ୍ପ ପୁରା ହେଇଯାଇଥିଲା, ପୁରା ସେ ମାନେ ପୁରା ଏନର୍ଜି ପୁରା ଡ୍ରେନ୍ ହେଇଯାଇଥିଲା, ମାନେ ସେ ଆଉ ମାନେ ପୁରା ଗୋଟେ ଜାଗାରେ ବସି ପଡ଼ିଥିଲା, ଯାଇପାରୁନି। ତାଙ୍କ ସାଙ୍ଗରେ ଜଣେ ଥିଲେ, ତାଙ୍କୁ ପୁସ୍ କରୁଥିଲେ କି ହଁ ତମେ ଚାଲ, ଅଳ୍ପ ଅଛି, ତ ଟାଇମ୍ ବି ଥିଲା ଆଉ, କିନ୍ତୁ ତାଙ୍କ ପାଖରେ ମାନେ ସେତିକି ଇଏ ନଥିଲା ଯେ ଯାଇକି ପହଞ୍ଚି ପାରିବେ। ବଡ଼ ଭାଇ ଜଣେ ହେବେ, ଆମରି ଜଗତସିଂହପୁର ଡିଷ୍ଟ୍ରିକ୍ଟର। ସେ ବହୁତ କଷ୍ଟମଷ୍ଟେ ଆସିକି ମାନେ ପୁରା ଗେଟ୍ ପାଖରେ ପୁରା କଟୁ କଟ ଟାଇମ୍ରେ ପହଞ୍ଚିଲେ, ମାନେ ପୁରା ଆମର 6:30ରେ ଏଣ୍ଡ ହେବାର ଥିଲା, ସେ 6:30 ଆରେ ଆସିକି ପୁରା ପହଞ୍ଚିଲେ। ପହଞ୍ଚିଲେ ତ ପଡ଼ିଗଲେ, ମାନେ ଇଏ ହେଇକି ପଡ଼ିଗଲେ, ଅଚେତ ହେଇକି ପଡ଼ିଗଲେ। ପଡ଼ିଗଲେ ବୋଲି ମାନେ ତାଙ୍କର ସେତେବେଳକୁ ନିଶ୍ୱାସ ମାନେ ଗୋଟେ ସାଇଡ଼୍ ହିଁ ଚାଲୁଛି, ମାନେ ଆମେ ଯେମିତି ନିଶ୍ୱାସ ନେଉଛୁ ଛାଡ଼ୁଛୁ, ଗୋଟେ ଏମିତି ଏମିତି ଚାଲୁଥିଲା ନିଶ୍ୱାସ ପୁରା ଗୋଟେ ସାଇଡ଼୍ରେ। ତ ଆମେ ଦେଖି ମୁଁ କହିଲି, ସବୁ ଘେରି ଲୋକ ଠିଆ ହେଇଥିଲେ, ମୁଁ କହିଲି, ଆମେ କହିଲୁ ଛାଡ଼, ବାଟ ଛାଡ଼, ଟିକେ ନିଶ୍ୱାସ ନିଅନ୍ତୁ, ପବନ ବାଜୁ, ଇଏ ହେଇଥିଲେ। ସେଇଠୁ ସେଇଠି ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସକୁ ସେଇଠି ଥିଲା ନା, ଡାକିବାକୁ ଗଲା ବେଳକୁ ତାଙ୍କ ସାଙ୍ଗରେ ଜଣେ ଥିଲେ, ସେ କହିଲେ ରୁହ, ସେ ସାଇନ୍ଟା କରିଦିଅନ୍ତୁ ଆଉ ଇଏ କରିବେ। ମୁଁ କହିଲି ଭାଇ, ଲୋକର ଜୀବନଟା ଆଗ ନା ଚାକିରିଟା ଆଗ? ସେଇଠୁ ଆମେ ସେଇଠୁ ଆମ୍ବୁଲାନ୍ସକୁ ଡାକିକି ଆଣି ତାକୁ ବସେଇକି ମେଡ଼ିକାଲ ସେଇଠୁ ଛାଡ଼ିଲୁ। ସେ ମେଡ଼ିକାଲ ଗଲେ ସେଇଠୁ। ତାପରେ ତ ଆମେ କାମ ସାରି ପଳେଇ ଆସିଲୁ। ପଛରେ ଆମେ ଶୁଣିବାକୁ ପାଇଲୁ ଯେ ସେ ଭାଇ ତାଙ୍କୁ ଜଗତସିଂହପୁରରୁ ତାଙ୍କୁ କଟକ ରେଫର କରିଥିଲା ମେଡ଼ିକାଲ, ଆଉ ସେଠି ସେ ଭେଣ୍ଟିଲେଟର ଥିଲେ, ଆଉ ଭେଣ୍ଟିଲେଟର ଯେତେବେଳେ ମାନେ ଇଏ ହେଲା, ସେ ଭାଇ ଚାଲିଗଲେ। ବଡ଼ ଭାଇ ଜଣେ, ବ୍ରାହ୍ମଣ ଘର ପିଲା, ଡେଙ୍ଗା ହେଇକି, ମାନେ ଶୁଣିକି ଏତେ ଦୁଃଖ ଲାଗିଲା ପରେ ତ ଏଥିରେ ଆମେ ମାନେ କ'ଣ ମାନେ କରିପାରିବା, ମାନେ ଭାରି ଶୁଣିକି ବହୁତ ଦୁଃଖ ଲାଗିଲା କି ଭାଇ ମାନେ ଆମ ହାତରେ ତ ଏସବୁ ଜିନିଷ କିଛି ନାହିଁ। ତ ଏଇଟା ମୋ ଏକ୍ସପିରିଏନ୍ସ ଥିଲା। ତ ଆଉ ଯାହାର ମାନେ ଯେଉଁଠି ଥିଲା, ତ ସେଇଟା କମେଣ୍ଟ ବକ୍ସରେ ଜଣାଅ, ତ କ'ଣ କେମିତି ହେଇଛି ଜଣାଅ। ତ ରଖୁଛି, ଟାଟା, ବାଏ।
ସେମିତି ତ।
ଟିକେ ହାତ ଦେଖେଇ ଦିଅ ପଛରେ। ରେଡ଼ି ତ?